ଡେଥ୍ ବେଲେ ତାପରେ ସେନ୍ସଲେସ୍ ହେଇଗଲେ ସଡ଼ନ୍, ଆରୁ ଦାନ୍ତ ଚାବି ଦେଲେ ବେଲେ ମେଡ଼ିକାଲ ଆଣିଲା ତାପରେ ଡେଥ୍।
କେନ୍ ଜାଗାରେ ଏଇଟା?
ବିଜୟ ହୋଟେଲ।
ବିଜୟ ହୋଟେଲ। କାଣା କରୁଥିଲ ସେନ?
ଶାରୀରିକ ସମ୍ପର୍କ ଥିଲା, ଆମର ଡର ଲାଗିଥିଲା ଥରେ, ଆଉ ଶିଖିଲେ ନସ ବୋଲି କହୁଥିଲେ।
ହୁଁ।
ଏନ୍ତା ସଡ଼ନ୍ ତ ହେଲା ବେଲେ ମେଡ଼ିକାଲ ଆଣିଲି ବେଲେ ଆଉ ଡେଥ୍ ହେଇଗଲେ। ଆଉ ବସ୍ରେ ତାକର୍ ସାଙ୍ଗେ ଆସିଲି ମୁଇଁ ବେଲୁଆପଦର, ତାକର୍ ଗାଁ ପାଖକୁ।
ଭେଲୁଆପଦର। ହୁଁ।
ପାଠ ପଢ଼ିବାକୁ ଆସିଥିବା ଜଣେ ନାବାଳିକା ଝିଅ ଶବ ହୋଇ ନିଜ ଘରକୁ ଫେରିଛି। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ବରଗଡ଼ ସହରରେ ଦେଖିବାକୁ ମିଳିଛି, ଯାହାକି ବରଗଡ଼ ସହରରେ ଥିବା ବିଜୟ ହୋଟେଲରୁ ବଲାଙ୍ଗୀର ପଢ଼ିଆପାଲି ଅଞ୍ଚଳର ଯୁବକ ରାହୁଲ ବାଗ ଜଣେ ନାବାଳିକାଙ୍କୁ ଅଚେତ ଅବସ୍ଥାରେ ଏକ ଟେମ୍ପୁ ସାହାଯ୍ୟରେ ବରଗଡ଼ ସହର ମଧ୍ୟରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ସେଠାରେ ଡାକ୍ତର ଉକ୍ତ ଯୁବତୀଙ୍କୁ ମୃତ ଘୋଷଣା କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଭେଲୁଆପଦର ଗ୍ରାମର ଜଣେ ନାବାଳିକା ଝିଅ ବରଗଡ଼ ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢୁଥିଲେ। ହେଲେ ତାଙ୍କ ପରିବାର ଲୋକଙ୍କ ପାଖକୁ ଏକ ଅଜଣା ନମ୍ବରରୁ ଜଣେ ଯୁବକ କଲ୍ କରି କହିଥିଲେ ଯେ ତାଙ୍କ ଝିଅର ମୃତ୍ୟୁ ହୋଇଯାଇଛି, ଆଉ ମୃତ ଶରୀରଟି ସହର ମଧ୍ୟରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଥିବା କଥା କହି ଫୋନ୍ଟି କାଟି ଦେଇଥିଲେ। ପରେ ନାବାଳିକାଙ୍କ ପରିବାର ଲୋକମାନେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ବିଷୟରେ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଉମେଶ କଲେଜ ନ ପଢ଼ୁଥିଲା ଆଜ୍ଞା ମୋ ଝିଅ। ସକାଳେ ମୁଇଁ ଗାଡ଼ି ବସେଇଛେଁ, ଇହାଦେ ଝିଅର ଶବ ଭେଟୁଛେଁ। ନାଇଁ ଭେଟବାର୍ ସାର୍।
ତ କାଣା ହେଇଛେ ବୋଇଲେ ଯେ ଆପଣ ଇନକେ ଆଇଛନ୍?
ସେ ଝିଅ କି କାଣା ବେହୋସ ହେଇଯାଇଛେ, ହସ୍ପିଟାଲରେ ରଖିଛନ୍ ବୋଇଲେ ଯେ ଆଜ୍ଞା।
ହୁଁ। ସେ ବସ୍ରେ ବସେଇଦେଲେ ଆପଣ, ସେ ଆଇଲେ ଇନକେ ଆର୍ ବେହୋସ କେନ୍ତା ହେଲେ, କାଣା ହେଲା?
ସେନୁ ମୁଇଁ ନିକେ ଆଇଲା ଆଉ ଝିଅ ଇନକେ ପହଞ୍ଚିଲୁ କାଇଁ ଝିଅ ବୋଇଲି, ପହଞ୍ଚିଲି ନା ବାପା ବୋଇଲା, କାଁ କାଣା ଖା ଦେନା ବୋଇଲି, ବାପା କାଁ କାଣା ଖାଉଛେଁ ବୋଇଲା। ଝିଅ ମନ କଥା ଲାଗିଲା, ତାପରେ ମୁଇଁ ଫୋନ୍ ଲଗେଇଲି ଆଜ୍ଞା। ହେତିକି କଥା।
ହୁଁ। ସେ ଝିଅଟା କେନୁ ଥିଲେ ଆଜି ଆପଣଙ୍କୁ ଫୋନ୍ କଲେ?
ସେ ଝିଅଟା ସ୍କୁଲରେ ଥିଲେ ଆଜ୍ଞା।
କଲେଜରେ?
ହଁ, ପହଞ୍ଚିଲି ନ ବୋଲି ଫୋନ୍ କରିଥିଲେ ଆଜ୍ଞା।
ସେପଟେ ଯୁବକ ରାହୁଲଙ୍କ କହିବା ଅନୁଯାୟୀ, ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ତେଣୁ ଝିଅଟି ବସ୍ରୁ ଓହ୍ଲାଇବା ପରେ ଉଭୟ ହୋଟେଲକୁ ଯାଇଥିଲେ। ଏହାପରେ ଉଭୟ ଶାରୀରିକ ସମ୍ପର୍କ ରଖୁଥିବା ସମୟରେ ଝିଅଟି ଅଚେତ ହୋଇଯିବାରୁ ତାଙ୍କୁ ସେ ସଙ୍ଗେ ସଙ୍ଗେ ଏକ ଟେମ୍ପୁ ସାହାଯ୍ୟରେ ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୁଲିସ ଉଭୟ ପକ୍ଷଙ୍କର କଥା ଶୁଣିବା ପରେ ମୃତ ଝିଅର ବାପା କରିଥିବା ଅଭିଯୋଗକୁ ଆଧାର କରି ବରଗଡ଼ ଟାଉନ ଥାନା ପକ୍ଷରୁ ହୋଟେଲ ମାଲିକ ଓ ଫୋନ୍ ମାଧ୍ୟମରେ ସୂଚନା ଦେଇଥିବା ଯୁବକ ରାହୁଲଙ୍କୁ ବରଗଡ଼ ଟାଉନ ଥାନାରେ ଅଟକ ରଖି ଘଟଣାର ଅଧିକ ଅନୁସନ୍ଧାନ କରୁଥିବା ବିଷୟରେ ଥାନା ପକ୍ଷରୁ ସୂଚନା ମିଳିଛି। ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।